ସାଙ୍ଗମାନେ, ଆପଣଙ୍କୁ ମୋ ଚ୍ୟାନେଲ୍ ବବୁଲ ଟେକ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆମେ ଦେଖିବା କି ପ୍ରିଭିୟସ୍ ଇୟର୍ରେ କେତେ କଟଅଫ୍ ଯାଇଥିଲା ଏବଂ କେତେ ଯେଉଁ ଲିଷ୍ଟ ଯାଇଥିଲା, କ'ଣ କ'ଣ ମାର୍କ ରହିଥିଲା, ସାଇନ୍ସ ପିଲାଙ୍କର କେମିତି ରହିଥିଲା, ଆର୍ଟ୍ସ ପିଲାଙ୍କର କେମିତି ରହିଥିଲା, ତା ବିଷୟରେ ଆଜି ଜାଣିବା। ଏବଂ କେତେ ମାର୍କରେ ସିଲେକ୍ଟ ହେଇଥିଲେ, PWD candidate କେତେ ମାର୍କରେ ପାଇଥିଲେ ଆର୍ଟ୍ସ ଆଉ ସାଇନ୍ସ ପିଲା 2022ର 24 ତକ ଆମେ ଦେଖିବା। ଏବଂ କେଉଁ କେଉଁ ମାର୍କ ପାଇଥିଲେ, କେତେ ଆଣିଥିଲେ ଯେ ସେମାନଙ୍କର ସିଟ୍ ହେଇଥିଲା, ଗଭର୍ଣ୍ଣମେଣ୍ଟ ସିଟ୍ ହେଇଥିଲା କେତେରେ ଏବଂ ସେଲ୍ଫ ଫାଇନାନ୍ସିଂ ହେଇଥିଲା କେତେରେ। ଆଜି ତ ବାହାରିଯିବ ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍, ଲେକିନ୍ ଆପଣ ଦେଖିବେ ଯେ କେତେ ଯାଇଥିଲା, ସେଟା ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କର ସେଲ୍ଫ ଫାଇନାନ୍ସିଂ ଯାହାର ଆସିଲା କି ଗଭର୍ଣ୍ଣମେଣ୍ଟ ସିଟ୍ ଯଦି ଆସିଲା ବି ସେଲ୍ଫ ଫାଇନାନ୍ସିଂ ଆସିଲା, ୟା ଯଦି କାହାର ବି ହେଲାନି, ଆପଣମାନେ କିଛି ୱରିଡ୍ ହୁଅନ୍ତୁ ନାହିଁ କି ଚିନ୍ତା କରନ୍ତୁ ନାହିଁ। ଆଗକୁ କେମିତି ଏକ୍ଜାମ୍ ଦେବେ, RI ଅମିନ୍ ବହୁତ ଏକ୍ଜାମ୍ ଅଛି, CT ବି ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ବି ଆପଣ ଦେବେ। ଆଉ ଆପଣ ଦୁଃଖ ପ୍ରକାଶ କରନ୍ତୁ ନାହିଁ, କାହିଁକିନା ଏ ଏକ୍ଜାମ୍ ଆସିଥିଲା କ'ଣ ହେଲା, ଆଉ ଏକ୍ଜାମ୍ ହେବ, ଆଉ ଫେସ୍ କରିବେ ଆପଣ। ଯଦି ଏ ବର୍ଷ ହେଲାନି କ'ଣ ହେଲା, ଆହୁରି ବର୍ଷ ଦେଖିବେ। ଏବେ CT ବି ଆସିଛି, ଆଉ RI ଅମିନ୍ ପାଇଁ ଏବେ ପଢ଼ାପଢ଼ି କରିବେ, ଆଉ B.Ed ପାଇଁ ଘାଣ୍ଟି ହୁଅନ୍ତୁ ନାହିଁ। ଯଦି ଆଜି ବାହାରିଯିବ, ଯାହାର ଆସିଯାଇଛି ତ ଭଲ କଥା। ଦେଖନ୍ତୁ, ଦେଖିବା ପ୍ରିଭିୟସ୍ରେ କ'ଣ ଯାଇଥିଲା। ଏ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଆଉ କେତେ କେତେ ଯାଇଥିଲା ମୁଁ ଆଜି ଡିଟେଲ୍ସ କହିବି ଆପଣଙ୍କୁ। ଆପଣ ଦେଖନ୍ତୁ, ଏଇଟା ପୁରା ରିଏଲ୍। ଆଉ ଯେଉଁ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆର ବର୍ଷର 28/9/2023ରେ ହଲିଡ଼େ ଥିଲା, ଛୁଟି ଦିନ ଥିଲା। Guideline timing for waiting list admission process, ଏଇଟା ସବୁ ଅଛି ଏଇଠି ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଅଛି B.Ed Arts first selection college allotment list publish, first selection college placement B.Ed Arts, ଏମିତି ଆସିଗଲା। ଦେଖନ୍ତୁ, ଏଇଟା 2022-24ରେ ଏମିତି ଯାଇଥିଲା। ଆମେ ଦେଖିବା କେତେ କେତେ କଟ୍ ଯାଇଛି ଆର୍ଟ୍ସ ପିଲାଙ୍କର। ପ୍ରଥମେ ଦେଖନ୍ତୁ, ଏ ଭିଡ଼ିଓକୁ ଯଦି ଭଲ ଲାଗିବ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ମାରିବ। ଆଉ ଏଥର ତ କଟଅଫ୍ କେତେ ଯିବ ଆମେ ଜାଣିପାରିବା ନା, ସିଟ୍ ବଢ଼ିଛି ସତ, କିନ୍ତୁ କଟଅଫ୍ ଟିକେ କମିପାରେ ଆଉ ବଢ଼ି ବି ପାରେ। ଦେଖନ୍ତୁ, B.Ed Arts college placement list, ଏଇଟା ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ ଲେଖିଥିଲା ଯେଉଁ। ଦେଖନ୍ତୁ, ଏଣ୍ଟ୍ରାନ୍ସ ମାର୍କ ଦେଖନ୍ତୁ କେମିତି ପିଲା ରଖିଛନ୍ତି। ଆମେ ଭାବୁଛୁ କି କମ୍। ଦେଖନ୍ତୁ, 80 ଜେନେରାଲ, 75। ଦେଖନ୍ତୁ କେମିତି କେମିତି ଏଣ୍ଟ୍ରାନ୍ସ ମାର୍କ, ଏଥିରେ କ୍ୱାଲିଫାଇଂ ପରସେଣ୍ଟେଜ୍ ଆପଣ କେତେ ତାର ମାନେ ପରସେଣ୍ଟେଜ୍ କ୍ୱାଲିଫାଇଂ କରିଛନ୍ତି। ଦେଖନ୍ତୁ, ଜେନେରାଲ 82%। ଏଇଟା ସବୁ କଟଅଫ୍ କେତେ ଯାଇଛି ଦେଖନ୍ତୁ। ST 67 ବି ପିଲାମାନେ ଆଣିଛନ୍ତି ପ୍ରିଭିୟସ୍ ଇୟର୍ର ଏଇଟା। ଦେଖନ୍ତୁ, PWD 67, ଆଉ ତଳକୁ ତଳକୁ ଅଛି। ଦେଖନ୍ତୁ, କେଉଁ କେଉଁ କଲେଜରେ ହେଇଛି, କେତେ ଯାଇଛି। ଦେଖନ୍ତୁ, ସିଟି ବଲାଙ୍ଗୀରରେ କେତେ, ଅନରିଜର୍ଭରେ କେତେ ଯାଇଛି। SC BC ପିଲାଙ୍କର 65, ଏମିତି କଲେଜ ମାନେ ଏମିତି ନାଁ ମାନେ ଆସିଥାଏ। ଦେଖନ୍ତୁ, ଡକ୍ଟର PMIS Sambalpur, city Bhubaneswar, ମାନେ କାହାର ଯେମିତି ଅଛି ଏମିତି ଲିଷ୍ଟ ପଳେଇ ଆସେ, ଡିଟେଲ୍ସ ପଳେଇ ଆସେ, ଲମ୍ବ ରହିଛି ଆପଣଙ୍କର କେଉଁଠି ଅଛି। ଦେଖନ୍ତୁ, ମେଲ୍ 64, SC BC entrance mark ଦେଖନ୍ତୁ, କ୍ୱାଲିଫାଇଂ ପରସେଣ୍ଟେଜ୍ କେତେ ରହିଛି, ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଡିଟେଲ୍ସ ରହିବ ଏମିତି କେତେ ଏଣ୍ଟ୍ରାନ୍ସ ମାର୍କ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ଏଣ୍ଟ୍ରାନ୍ସ ମାର୍କ, କ୍ୱାଲିଫାଇଂ ପରସେଣ୍ଟେଜ୍ ଦେଖନ୍ତୁ କେମିତି କେମିତି SC BC ଏଇଟା କେତେ କେତେ ପରସେଣ୍ଟେଜ୍ ଯାଇଛି। ଦେଖନ୍ତୁ, କଲେଜ ଇନ ବତେଇଦେବ କେଉଁ କଲେଜ ଯାଇଛି, ରିଜର୍ଭରେ ଆପଣ ପାଇଛନ୍ତି କି, SC ST ଆନ୍ ସବୁ ବତାଉଛି। ଦେଖନ୍ତୁ, ଇନ ଡିଟେଲ୍ସ ଅଛି ଆପଣଙ୍କୁ। BJP କଲେଜରେ କାହାର ଆସିଲା, କେଉଁଠି ସେଲ୍ଫ ଫାଇନାନ୍ସିଂ ହେଇଛି, ଭଦ୍ରକ କଲେଜ, ଖଲିକୋଟ କଲେଜ ବ୍ରହ୍ମପୁରରେ କାହାର ହେଇଛି। ଦେଖନ୍ତୁ, ଏଇଟା ଏଣ୍ଟ୍ରାନ୍ସ ମାର୍କ ଆପଣଙ୍କ ଫିମେଲ୍ ମେଲ୍ ସବୁ ବତେଇବ ଏଠି। ଏଇଟା ଆର୍ଟ୍ସ ପିଲାଙ୍କର କେତେ କେତେ କଟଅଫ୍ ଯାଇଛି ଦେଖରେ, ପ୍ରିଭିୟସ୍ ଇୟର୍ରେ ପିଲା କେମିତି ପଢ଼ିଥିଲେ। ଆଉ ଏ ବର୍ଷ ତ ଟିକେ ମାର୍କ ବହୁତ ଲୋକଙ୍କର ମୁଁ ଦେଖୁଛି ଯେ କମିଯାଇଛି। ଏମିତି କେମିତି ହେଲା? SSB ପକ୍ଷରୁ ଆନ୍ସର୍ କି ତ କିଛି ଜାରି ହୋଇନାହିଁ। ଦେଖନ୍ତୁ, ଏଇଟା 54, ବହୁତ ଟିକେ ହାଇ ଯାଇଛି ରେ ମୋତେ ଯାହା ଲାଗୁଛି। ତଳକୁ ତଳକୁ ଅଛି। ଦେଖନ୍ତୁ, 49, 48ରେ ବି ଆପଣ ଯଦି ରଖିଛନ୍ତି SC ପିଲା, ST ତ ଦେଖନ୍ତୁ 48, 48 ଯାଇଛି ରେ SC ପିଲାଙ୍କର। ST PWDରେ 48 ଯାଇଛି ରେ। ଦେଖନ୍ତୁ, ଆର୍ଟ୍ସ ପିଲାଙ୍କର ଫାର୍ଷ୍ଟ ସିଲେକ୍ସନ୍ ଦେଖନ୍ତୁ ଏମିତି SC BC college ସବୁ ବତେଇବ କେତେ ରଖୁଛନ୍ତି। SP women college Sambalpur, ଏଇଟା ସବୁ ଏ ପ୍ରିଭିୟସ୍ ଇୟର କଥା ଦେଖିଲି। ଏବଂ ଏବେ ଦେଖିବା ସାଇନ୍ସ ପିଲାଙ୍କର ଆମେ।
ଦେଖନ୍ତୁ, B.Ed science selection 2022 first selection college allotment list publish। ଏଇଟା ସାଇନ୍ସ ପିଲାଙ୍କର ଏବେ ଦେଖିବା ସାଇନ୍ସ କେତେ ଯାଇଛି। କଲେଜ ଆଲଟମେଣ୍ଟ ଯେଉଁ ଆପଣଙ୍କର ହେଇଥାଏ, ଦେଖନ୍ତୁ ଫାର୍ଷ୍ଟ ସିଲେକ୍ସନ୍। ଦେଖନ୍ତୁ ସାଇନ୍ସ ପିଲାଙ୍କର କେତେ ଯାଇଛି। ଦେଖନ୍ତୁ, 70 ପୁରା 80 ମାର୍କ ରଖିଛନ୍ତି। ଏଇଟା ସବୁ 56, SEBC general, SEBC ସବୁ ଏଠି ଅଛି। ଦେଖନ୍ତୁ, ଆପଣ ପଢ଼ନ୍ତୁ ଏଇଟାକୁ, ଦେଖନ୍ତୁ କେମିତି କେମିତି ମାର୍କ ମାନେ ଯାଇଛି ପ୍ରିଭିୟସ୍ ଇୟର୍ରେ। 46 ଆଉ କମ୍ ଯାଏ। ଏଇଟା ଟିକେ ଟିକେ ହାଇ ଯାଇଥିବ କି ଭାବୁଛି ମୁଁ। ଦେଖନ୍ତୁ, ST 36, 36, 35ରେ ବି ପିଲା ସିଲେକ୍ଟ ହେଇଛନ୍ତି। ଦେଖନ୍ତୁ, ଦେଖିଲେ, SC ex serviceman 29ରେ ମିଳିଯାଉଛି। ଦେଖନ୍ତୁ, ଏମିତି ମାର୍କ ମାନେ ଯାଇଛି ପ୍ରିଭିୟସ୍ରେ। ଦେଖନ୍ତୁ, ST, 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 SC ପିଲାଙ୍କର ଦେଖନ୍ତୁ 42 ଲାଷ୍ଟ କଟ୍ ଅଫ୍ ଯାଇଛି। ଦେଖନ୍ତୁ, ଆପଣଙ୍କର ମିଳିଯିବ, କେଉଁଠି ମିଳିବ ଲେକିନ୍ ସେଇଟା ଦେଇଥିବେ। ଏଇଠି ସବୁ ଦେଇଛି, ଦେଖନ୍ତୁ, ଡିଟେଲ୍ସ ପଢ଼ିବେ। ଏଇଟା ଯାଇକି ଆପଣ ଦେଖିଦିଅନ୍ତୁ ଥରେ ଥରେ। ଏଥର କେଉଁ କେତେ କଟ୍ ଅଫ୍ ଯିବ, ଆପଣ ୱରିଡ୍ ହୁଅନ୍ତୁ ନାହିଁ, କାହିଁକିନା ଏଥର କଟ୍ ଅଫ୍ କେତେ ଯିବ ଆମ ହାତରେ ନାହିଁ ନା। ଏଇଟା ପୁରା ଡିଟେଲ୍ସ ଆସିଥାଏ ଏମିତି। ଆପଣ ଜାଣିଛନ୍ତି ତ କେମିତି ଚେକ୍ କରିବେ ଯେ ଆପଣ କଟ୍ ଅଫ୍? ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଆପଣ ଇଣ୍ଟିମେସନ୍ ଲେଟର୍ କାଢ଼ିପାରିବେ। ସେଟା ମୁଁ ଅଲଗା ଭିଡ଼ିଓ ବନେଇବି। ଯଦି ଭିଡ଼ିଓଟା ଭଲ ଲାଗିଲା। ଏଟା ପ୍ରିଭିୟସ୍ର କଟ୍ ଅଫ୍ ଆମେ ଦେଖିଲା। ଦେଖିଲେ, ଏଥିରେ ସବୁ 2022 ଆଲଟମେଣ୍ଟ ଲିଷ୍ଟ ସବୁ ପବ୍ଲିଶ। ଦେଖନ୍ତୁ, 10 ନଭେମ୍ବର କହିଦେଲା। ଏଥର ତ ବହୁତ ଜଲ୍ଦି ହେଇଯାଇଛି ରେ। ଆରେ, 10 ନଭେମ୍ବର 2022ର ଏଇଟା ମୁଁ କହୁଛି। ଦେଖନ୍ତୁ, 10 ନଭେମ୍ବର ଥିଲା, 2022ରେ ବାହାରିଥିଲା। 2023ର ତ ବି ଥିବ, 23ର ମୁଁ ଦେଖେଇ ପାରୁନି। ଦେଖନ୍ତୁ, ଏସବୁ 2023ର ବି ଦେଖିବା ଏବେ। ଦେଖନ୍ତୁ, ଏ ସେମ୍ ହେଇଥିଲା ଆର ବର୍ଷ ବି। 2022ର ଦେଖିଲା ଆମେ, ଏଠି ଅଛି କି ମୁଁ ଦେଖୁଛି। ଆପଣ ଜାଣିପାରିଲେ, ଏମିତି କଟଅଫ୍ ଯାଇଥିଲା। 2023ରେ ଟିକେ ଆଉ କମ୍ ଯାଇଥିବ, କାହିଁକିନା ସେଇଟା ଏଇଠି ତ ଦେଇନି। ଦେଖୁଛି ମୁଁ ଯଦି ଅଛି ବେଲେ ବି। ହଁ, ସେଇଟା ଗୋଟେ ଭିଡ଼ିଓ ନହେଲେ ବନେଇଦେବ ଆପଣ ତ। ଆଜି ଆସିଯିବ କଟଅଫ୍ 2023-24। ଦେଖନ୍ତୁ, ଦେଖନ୍ତୁ, ସେକେଣ୍ଡ ସ୍ଲାଇଡ୍ ଅଫ୍ ଲିଷ୍ଟ 2023ର ଶୋ କରୁନି, ସେଥିପାଇଁ ମୁଁ ଆପଣମାନଙ୍କୁ କହି ନପାରିଲି। ତ ଏତିକି, ଆଉ ଗୋଟେ ଭିଡ଼ିଓ ସେଇଟା ବନାଇବି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, 2023ରେ କେତେ କଟଅଫ୍ ଯାଇଥିଲା ସେଇଟା ଆଜି ଦେଖିବ। ଆଉ ଆପଣ ଆଜି ପୁରା କନଫର୍ମ କି ଡେଟ୍ ଦେଖିବେ, କେତେବେଳେ ବାହାରିବ କ'ଣ ସବୁ, ଆପଣ କଟଅଫ୍ କେତେ ଯିବ, ଆପଣ କନଫର୍ମ ହୋଇବେ। ଆଜି 2ଟାରେ ବାହାରିବ, ଆପଣଙ୍କୁ ଦେଖିପାରିବେ ଆପଣଙ୍କର ଯାଇକି। ଧନ୍ୟବାଦ ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ଟେ ଜରୁର କରିବେ।